ପୂଜା ପାଇଲେ ଧନଧାନ୍ୟ ଦେବୀ ମା ଗଜଲକ୍ଷ୍ମୀ। ପାରାଦୀପ ଉପକଣ୍ଠ ଗଡ଼ବଜାରରେ ସମସ୍ତ ବ୍ୟବସାୟୀମାନେ ଦୀର୍ଘ ବର୍ଷ ଧରି ପୂଜା କରିଆସୁଛନ୍ତି ମା ଗଜଲକ୍ଷ୍ମୀଙ୍କୁ। ଗଡ଼ବଜାରରେ ବହୁ ଜାକଜକମରେ ଦେଖିବାକୁ ମିଳିଛି ବଡ଼ ବଡ଼ ତୋରଣ ସହିତ ଚିକିମିକି ଆଲୋକମୟ। ସେହିପରି ଚାରି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସେହିପରି ଓମ୍ ବଣିକ ସଂଘ ପୂଜା କମିଟି ତରଫରୁ ଏଥର ବଡ଼ ତୋରଣ ସହିତ ସାଜସଜ୍ଜା ଦେଖିବାକୁ ମିଳିଥିଲା।
ତ ଗଜଲକ୍ଷ୍ମୀ ପତ୍ର ଆମ ବଡ଼ ଭାଇମାନେ ତ ଏଠି ସେ କରୁଥିଲେ, ଆମେ ତାଙ୍କ ପରେ ତାଙ୍କ ଦାୟିତ୍ୱ ନେଉଛୁ। ହାରାହାରି ବୋଧେ 30 ବର୍ଷଠୁ ଉର୍ଦ୍ଧ୍ୱ ମୋ ନଲେଜରେ ଯାହା ଅଛି। ଆଉ ପୂଜା ତ ସବୁଦିନ ଭଲ ଚାଲିଛି, କୌଣସି ଦିନ ଦିନକୁ ଦିନ ପୂଜା ବଢ଼ି ଚାଲିଛି। ଆଉ ଲୋକଙ୍କୁ ଯାହା ଲୋକ ସାହାଯ୍ୟ କରିବା କଥା ସୋମଟ ସାହାଯ୍ୟ କରୁଛନ୍ତି, କାହାକୁ ବାଧ୍ୟବାଧକତା ନାହିଁ। ଭଲରେ ଭଲରେ ପୂଜା ହେଉଛି। ଆଉ
ଓମ୍ ବଣିକ ସଂଘ ବୋଲି କ'ଣ ରହିଛି ତାର ପରମ୍ପରା?
ଓଙ୍ଗ ବଣିକ ସଂଘ ଆମେ ଗୋଟେ ଠାକୁରଙ୍କ ନାଁରେ ଦେଇଛୁ ଓଙ୍ଗ, ଆଉ କ'ଣ, ସେଥିପାଇଁ ଆମ ବଣିକ ସଂଘ ନାଁ ରହିଛି ଓଙ୍ଗ ବଣିକ ସଂଘ। ଆଉ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ, 3 ଦିନ ଅନ୍ନଦାନ ହୁଏ, ଆଉ ଭସାଣି ମହୋତ୍ସବ ହୁଏ। ଆଉ 2 ବର୍ଷ କରୋନା ପାଇଁ କିଛି ଜାକଜମକ ହେଇପାରିନଥିଲା, ଯେହେତୁ ଏ କୋଭିଡ଼ କଟକଣା ଏ ବର୍ଷ ଟିକେ କୋହଳ ଅଛି, ସେଇ ଯୋଗୁଁ ଟିକେ ଜାକଜମକ। ଯେମିତି ଆମର ପୂଜା ହୁଏ ସବୁ ବର୍ଷ, ଆମେ ସେମିତି ପୂଜା କରୁ।
ଚଳିତ ବର୍ଷ ପୂଜା ଏ ବର୍ଷ କ'ଣ ରହିଛି?
ଏ ବର୍ଷ
ନିଆରା କ'ଣ ଅଛି?
ନିଆରା ଡେକୋରେସନ୍ ହେଇଛି, ଠାକୁର ମୂର୍ତ୍ତି ଟିକେ ଭଲ କରାହେଇଛି। ଆଉ ତ ଖାଇବା ପିଇବା ତ ହୁଏ, 3 ଦିନ ଖାଇବା ପିଇବା ହେଉଛି। ଆଉ
ସଭାପତି ପ୍ରକାଶ ଚନ୍ଦ୍ର ବେହେରା କହିଛନ୍ତି ଯେ ଆମର 7 ଦିନ ଧରି ମାଙ୍କ ନୀତିକାନ୍ତି କରାଯାଏ। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବନ୍ଦ ଥିବାବେଳେ ଚଳିତ ବର୍ଷ ପୂଜାଟି ବହୁ ଆଡ଼ମ୍ବରେ କରିଛୁ। ସବୁ ବର୍ଷ ଧରି ଏ ବର୍ଷ ବି ନିଆରା ରଖିଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ କରାଯାଉଛି ଓ ସମସ୍ତ ବ୍ୟବସାୟୀମାନେ ସହଯୋଗ କରନ୍ତି।
ଆଜି 7 ଦିନ ଧରିକି ମା ପୂଜା ପାଇବେ। ବାହାର ରାଜ୍ୟର ବି ଲୋକମାନେ ଯେଉଁ ରହିଛନ୍ତି, ସିଏ ବି ଆସୁଛନ୍ତି ଦେଖିବା ପାଇଁ, ମାଆଙ୍କ ଆଶୀର୍ବାଦ ବି ଗ୍ରହଣ କରୁଛନ୍ତି। ପାରାଦୀପରୁ ଦୀପକ ବାରିକ, ମେଟ୍ରୋ।